ମହାଶିବରାତ୍ରି ପାଳନ। ଦେଶରେ ଗତ 2 ବର୍ଷ ହେଲା କରୋନା ଯୋଗୁଁ ପର୍ବପର୍ବାଣୀ ପାଳନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ବର୍ତ୍ତମାନ ସମସ୍ତ କଟକଣା ଉଚ୍ଛେଦ ହେବା କାରଣରୁ ଆଜି ମହାଶିବରାତ୍ରି ଅବସରରେ ଝରିଗାଁ ବ୍ଲକର ଦେଉଲକନା ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ମଧ୍ୟ ବହୁତ ଖୁସିରେ ଥିବା ଜଣାପଡ଼ିଛି। ଏଠାରେ ଶାନ୍ତି ଶୃଙ୍ଖଳାର ସହିତ ମହାଶିବରାତ୍ର ପାଳନ କରାଯାଇଛି। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଆଜ୍ଞା, ଆପଣଙ୍କ ନାଁ କ'ଣ?
କପିଳ ଚନ୍ଦ୍ର ଦାସ।
ଆଉ ଏଠି ଏବେ ଯେଉଁ ଶିବରାତ୍ରିଟା ହେଉଛି, ଆପଣଙ୍କୁ କେମିତି ଲାଗୁଛି?
ଏଇ ବର୍ଷ ଭଲ ଲାଗୁଛି। ଆଉ ଗଲା ବି ବର୍ଷେ ଟିକେ କଟକଣାରୁ ଟିକେ ହେଉନଥିଲା। ଏ ବର୍ଷ ଟିକେ ସୁରୁଖୁରୁରେ ଚାଲିଛି। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କର ଆଶୀର୍ବାଦରୁ ମହାଶିବରାତ୍ରି ହେଉଛି।
ଶୁଭେନ୍ଦୁ କୁମାର ରାୟ।
ଏବେ ଆପଣ କେମିତି ଅନୁଭବ କରୁଛନ୍ତି ଶିବରାତ୍ରି?
ଆମେ ଏବେ ବହୁତ ଭଲ ଅନୁଭବ କରୁଛୁ, କାହିଁକିନା 2 ବର୍ଷ ଧରିକିନା ଯେଉଁ କୋଭିଡ଼ କଟକଣା ଥିଲା, ଲୋକମାନେ ଭଲ ଭାବରେ ଆସିପାରୁନଥିଲେ, ତାପରେ ଭକ୍ତଙ୍କ ଦର୍ଶନ କରିପାରୁନଥିଲେ ଠାକୁରଙ୍କର। ଯାହା ହଉ, ଏ ବର୍ଷ ଟିକେ କୋହଳ ହେଲା ଆଉ ଆମେ ଆସିପାରୁଛୁ। ଏତେ ଲୋକ, ଯାହା ହଉ ଖୁସି ଲାଗୁଛି। ଯାହା ହଉ, ଆମେ ଭଗବାନଙ୍କର ଦର୍ଶନ 2 ବର୍ଷ ପରେ ଦେଖାଉଛୁ। ହଁ, ଏଇଟା ଆମ ପାଇଁ ବହୁତ ସୌଭାଗ୍ୟର କଥା। ଯାହା ହଉ।